ହାଇସ୍କୁଲରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରୀ ଶ୍ରଦ୍ଧାଞ୍ଜଳି ବେହେରା। ଏବଂ ଆଗରୁ ଗୁରୁଜୀ ଗୁରୁମାମାନେ ବ୍ଲାକବୋର୍ଡ଼ ଏବଂ ଚକ୍ ମାଧ୍ୟମରେ ପାଠ ପଢ଼ାଉଥିଲେ। ବର୍ତ୍ତମାନ ଆମେ ଇଣ୍ଟରାକ୍ଟିଭ୍ ପ୍ୟାନେଲ୍ ବୋର୍ଡ଼ ମାଧ୍ୟମରେ ପାଠ ପଢ଼ିବୁ ଏବଂ ସମସ୍ତ ପ୍ରକାର ଗୁଗଲ୍, ଇଣ୍ଟରନେଟ୍, ଇମେଲ୍ ମାଧ୍ୟମରେ ଆମର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ ଏବଂ ନୂତନ ନୂତନ ତଥ୍ୟ ମଧ୍ୟ ଆମ ପାଖରେ ପହଞ୍ଚି ପାରିବ। ଅଡ଼ିଓ ଏବଂ ଭିଡ଼ିଓ ମାଧ୍ୟମରେ ଆମେ ପାଠ ପଢ଼ିପାରିବୁ। ସେଥିପାଇଁ ଆମକୁ ବହୁତ ମାତ୍ରାରେ ଖୁସି ଅନୁଭବ ଆମେ ବହୁତ ମାତ୍ରାରେ ଖୁସି ଅନୁଭବ କରୁଛୁ ଏବଂ ପାଠ ପଢ଼ିବା ପାଇଁ ଆମ ବହୁତ ମାତ୍ରାରେ ଇଣ୍ଟରେଷ୍ଟ, ଆଗ୍ରହ ଇତ୍ୟାଦି ବଢ଼ୁଛି।
ଆଖୁଡଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରୀ ଅନୁପମା ବାରିକ। ମୁଁ ମୋ ସ୍କୁଲ ବିଷୟରେ କହିବାକୁ ଯାଉଛି। ଆଗରୁ ଆମେ ବ୍ଲାକବୋର୍ଡ଼ ସାହାଯ୍ୟରେ ଗୁରୁଜୀ ଗୁରୁମା ଆମକୁ ପାଠ ପଢ଼ାଉଥିଲେ। ଏବେ ଆମେ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବୁ। ଇଣ୍ଟରନେଟ୍ ପ୍ୟାନେଲ୍ ବୋର୍ଡ଼ ମାଧ୍ୟମରେ ଆମେ ପାଠ ପଢ଼ିବୁ।
ଏ ସମସ୍ତ କାର୍ଯ୍ୟ ସରକାରଙ୍କର ଏ ଯେଉଁ ବହୁମୁଖୀ ପରିକଳ୍ପନା, ଏହାଦ୍ୱାରା ଏଇ ମଫସଲ ଅଞ୍ଚଳର ଅନୁଷ୍ଠାନର ଭାଗ୍ୟରେ ପରିବର୍ତ୍ତନ ଆସୁଛି। ତେଣୁ ଏ ସମସ୍ତ କାର୍ଯ୍ୟ ପାଇଁ ମୁଁ ସରକାରଙ୍କ ନିକଟରେ କୃତଜ୍ଞ ଏବଂ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ଯଥେଷ୍ଟ ହେବ ନାହିଁ, ତାହା ମୁଁ ଅନୁଭବ କରୁଛି।
ମୁଁ ଆଖୁଡଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ର ବିଶ୍ୱଜିତ ପରିଜା। ଆଗରୁ ଆମ ବିଦ୍ୟାଳୟରେ ଇ-ଲାଇବ୍ରେରୀ ନଥିଲା, କେବଳ ପାଠ୍ୟାଗାର ଥିଲା, ଯାହାଫଳରେ ବହିଗୁଡ଼ିକ ଆଲମାରି ମଧ୍ୟରେ ବନ୍ଦ ହୋଇ ରଖାଯାଉଥିଲା ଓ ଶିକ୍ଷକମାନେ ଆମକୁ ଯେଉଁ ବହି ଦେଉଥିଲେ ଆମେ ସେଇ ବହିକୁ ପଢ଼ୁଥିଲୁ। କିନ୍ତୁ ଏବେ ଆମ ବିଦ୍ୟାଳୟରେ ଇ-ଲାଇବ୍ରେରୀ ଅଛି, ଯାହାଫଳରେ ବହିଗୁଡ଼ିକ ସେଲ୍ଫ ମଧ୍ୟରେ ରଖାଯାଉଛି। ଆମେ ଆମ ନିଜ ଇଚ୍ଛାରେ ବହିଗୁଡ଼ିକୁ ଆଣି ପଢ଼ିପାରୁଛୁ ଓ ନୂତନ ତଥ୍ୟ ସଂଗ୍ରହ କରିପାରୁଛୁ। ଆମର ଇ ଲାଇବ୍ରେରୀରେ ଥିବା କମ୍ପ୍ୟୁଟର ମାଧ୍ୟମରେ ଆମେ କିଛି ନ ଜାଣିଥିବା ବିଷୟକୁ ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ଜାଣିପାରୁଛୁ।
ସେଥିଲାଗି ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନା ଶାନ୍ତନୁ କୁମାର ବିଶ୍ୱାଳ, ଆଖୁଆଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ପିଲାମାନେ ଆଗରୁ କଳାପଟାରେ ପାଠ ପଢ଼ୁଥିଲେ। ବର୍ତ୍ତମାନ ଫୋକସ୍ ସ୍କୁଲ ହେଲା ପରେ ପିଲାମାନେ ସ୍ମାର୍ଟ ବୋର୍ଡ଼ ସାହାଯ୍ୟରେ ପାଠ ପଢ଼ୁଛନ୍ତି। ଏହାଦ୍ୱାରା ପିଲାମାନଙ୍କୁ ବହୁତ ଉନ୍ନତମାନର ଶିକ୍ଷା ଦିଆଯାଇପାରୁଛି। ଅଡ଼ିଓ ଆଉ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଓ ଉତ୍କଣ୍ଠା ଭରି ରହିଛି।
ମୁଁ ମଧୁମିତା ମହାପାତ୍ର, ଆଖୁଆ ଅଡ଼ଙ୍ଗ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋ ସରକାରଙ୍କର 5T ଅଧୀନରେ ବିଦ୍ୟାଳୟମାନଙ୍କରେ ଚାଲିଥିବା ରୂପାନ୍ତରଣ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ। ଆମର ଏଇ ଆଖୁଆ ଅଡ଼ଙ୍ଗ ସରକାରୀ ବିଦ୍ୟାଳୟଟିକୁ ଫୋକସ୍ ସ୍କୁଲ ରୂପରେ ଘୋଷଣା କରାଯାଇଛି। ଫୋକସ୍ ସ୍କୁଲ ହେବା ଦ୍ୱାରା ଏହି ସ୍କୁଲରେ ଥିବା ସବୁ ପୁରୁଣା କ୍ଲାସରୁମ୍ ଗୁଡ଼ିକୁ ସ୍ମାର୍ଟ କ୍ଲାସରୁମ୍ରେ କନଭର୍ଟ କରାଯାଇଛି ଏବଂ ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ମାନ କରାଯାଇଛି, ଯାହାଦ୍ୱାରା ପିଲାମାନଙ୍କର ପାଠ ପଢ଼ିବା ପ୍ରତି ବହୁତ ଆଗ୍ରହ ବଢ଼ିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେଇ ନୂତନ ପଦ୍ଧତିରେ ପାଠ ପଢ଼ାଇବା ପାଇଁ ନିଜର ଆଗ୍ରହ ପ୍ରକାଶ କରିଛନ୍ତି। ସ୍ମାର୍ଟ କ୍ଲାସରୁମ୍ର ଇଣ୍ଟରାକ୍ଟିଭ୍ ପ୍ୟାନେଲ୍ ବୋର୍ଡ଼ରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼ାଇବା ପାଇଁ ପିଲାମାନଙ୍କୁ ଟ୍ରେନିଂ ମଧ୍ୟ ଆଗକୁ ନେବେ। ସ୍କୁଲ ପାଇଁ ମୁଁ ଏହି ଅଞ୍ଚଳର ବିଧାୟକଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସ୍କୁଲ ତରଫରୁ, ପିଲାମାନଙ୍କ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ, SMC, SMDC, ଆଲୁମିନିମାନଙ୍କ ତରଫରୁ, ସର୍ବୋପରି ଏହି ପଞ୍ଚାୟତ ତରଫରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜଣାଉଅଛି।